ଶ୍ୟାମସୁନ୍ଦର ଖାଡ଼ଙ୍ଗା, ମୁଁ ଗୋଟେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ ତ ବର୍ତ୍ତମାନ ଦଣ୍ଡ ନୃତ୍ୟକୁ ନେଇକି ଆପଣମାନେ ଅଭିଯୋଗ କରି ଆସିଛନ୍ତି, କ'ଣ ଅଭିଯୋଗ?
ଗଞ୍ଜାମ ଜିଲ୍ଲାର ଦୀର୍ଘ 400 ବର୍ଷ ଦଣ୍ଡନାଚର ଯେଉଁ ଐତିହ୍ୟ ପରମ୍ପରା ଥିଲା, ଦିନକୁ ଦିନ ତା ଧ୍ୱଂସ ହେବାକୁ ବସିଛି। ଅଶ୍ଳୀଳ ଏତେ ପରିମାଣ ଭାବରେ ପ୍ରବେଶ କରୁଛି ଯେ ସେଗୁଡ଼ା କାନରେ ପଶୁନି ଏବଂ ମା ଭଉଣୀଙ୍କ ସାଙ୍ଗରେ ସେଠି ବସିବାକୁ ଆଦୌ ଲଜ୍ଜାକର ବୋଧ ହେଉଛି। ରାତି 3ଟା ଠାରୁ 4ଟା, ଦୁଇ 3ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ପ୍ରକାର ନାଚ ଗୀତ ହେଉଛି, ତାଙ୍କର ଐତିହ୍ୟ, ଆମର ଯେଉଁ କଳା ସଂସ୍କୃତି, ଶିବ ପାର୍ବତୀଙ୍କର ଯେଉଁ ନୃତ୍ୟ, ସେଗୁଡ଼ା ସବୁ କରିବାର ନିହାତି ଦରକାର, ଆବଶ୍ୟକତା ରହିଛି। ଚଢ଼ିଆ ନୃତ୍ୟ ଏଗୁଡ଼ା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ, ସମାଜକୁ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ଦିଆହେଉଥିଲା। କିନ୍ତୁ କ୍ରମେ କ୍ରମେ ତା ଅପଭ୍ରଂଶ ହେଇକି ଯେଉଁ ଥିଏଟର ଗୁଡ଼ା ଆସିଗଲା, ବିଭିନ୍ନ ପ୍ରକାର ଝିଅମାନଙ୍କୁ ଆଣି ଯେଉଁ ନୃତ୍ୟ କରୁଛନ୍ତି ଏବଂ ଅପସଂସ୍କୃତି ହେଉଛି, ବିଭିନ୍ନ ପ୍ରକାର ଭାଷା। ଆପଣ କହିଲେ ମୋତେ ଲଜ୍ଜା ଲାଗୁଛି, ଅନାଲ ଅନା ପ୍ୟାଣ୍ଟ ଭିତରେ କ'ଣ ଅଛି ଭଲ କରି ଅନା, ଏଇଗୁଡ଼ା ଦେଖିଲେ ଏତେ କଦର୍ଯ୍ୟ ଲାଗୁଛି। ଏମିତି ଅନେକ ପ୍ରକାର ଭାଷା କହି ପାଟିରେ ଧରି ହେଉନି। ତେଣୁ ଏହାଦ୍ୱାରା ଯୁବ ସମାଜ, ହଁ, ଢଗଢମାଳି ବ୍ୟବହାର ହେଉଥିଲା, ଯଦ୍ୱାରା ଲୋକ ସଂସ୍କୃତି ଥିଲା, ଚାଷ କାମ କେମିତି ହେଉଥିଲା, ଫସଲ କେମିତି ଅମଳ ହେଉଥିଲା, ଲୋକମାନେ କେମିତି ସେମାନଙ୍କ ମନ ଭିତରେ ଉଦ୍ଦୀପନା କେମିତି ସୃଷ୍ଟି କରାହେଉଥିଲା, ଧର୍ମ ଉପରେ କେମିତି ବିଶ୍ୱାସ ରହୁଥିଲା। କିନ୍ତୁ ବର୍ତ୍ତମାନ ସେଟା କୁଆଡ଼େ ପଳେଇଲା। ବର୍ତ୍ତମାନ ଅପସଂସ୍କୃତି ଏବଂ ଅପଭାଷା ଏପରି ଭାବରେ ଦୁଃଖ ଲାଗୁଛି, ଯେଉଁ ରାଜ୍ୟରେ, ଯେଉଁ ଜିଲ୍ଲାରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଭଳିଆ, ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ଯେଉଁଟା ଥିଲା, ଯିଏକି ଭାଷା ସାହିତ୍ୟରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେଇଠି ଏଇ ପ୍ରକାର ଅପସଂସ୍କୃତି ଶୁଣିଲେ ଆମକୁ ଲଜ୍ଜା ଲାଗୁଛି। ତେଣୁ ଆଜି ଆମେ କିଛି ବୁଦ୍ଧିଜୀବୀ ଲୋକ ଆମ ଆରକ୍ଷୀ ଅଧିକାରୀଙ୍କୁ କହିବାକୁ ଆସୁଛୁ ଯେ ଏଇଟା ଅନ୍ତତଃ ବନ୍ଦ କରାଯାଉ। ତା ସହିତ ଡିଜେ ଯେଉଁ ବଜାଉଛନ୍ତି ଆଜ୍ଞା, ଛାତି ଧଡ଼ ଧଡ଼ ହେଉଛି। 50-60 ବର୍ଷ ବୃଦ୍ଧ କେଉଁ ମୁହୂର୍ତ୍ତରେ ମରିଯିବ ତାର ହିସାବ ନାହିଁ। ତେଣୁ ପୋଲିସଙ୍କୁ ଯେତେବେଳେ ପରମିସନ୍ ସେମାନେ ନେଉଛନ୍ତି, ପୋଲିସ ଅନ୍ତତଃ ସେମାନଙ୍କୁ କେତେ ୟୁନିଟ୍ ବଜାଇବା କଥା, କେତେ ପରିମାଣର ସାଉଣ୍ଡ ଦେବା କଥା, ସେଇଟା ତାର ଇଏ ରହୁନି, କୌଣସି ପ୍ରକାର ତାର ଟାଇମ୍ ଲାଇନ୍ ରହୁନି। ତେଣୁ ଆମେ ଦୁଃଖ କରୁଛୁ ଯେ ପୋଲିସ ଏ ବିଭାଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ତେଣୁ ଆମେ ଆଜି ଆସିଛୁ ଯେ ଏସ୍ପିଙ୍କୁ କହିବୁ ଅନ୍ତତଃ ଏହା ପ୍ରତି ନଜର ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଁଟା ଆଜ୍ଞା?
ବଂଶୀଧର ଭୂୟାଁ।
କ'ଣ ଅଛନ୍ତି?
ମୁଁ ପୂଜ୍ୟ ପୂଜାର ସଭାପତି ଅଛି।
କ'ଣ କହିବେ?
ଆମର ଆଜି ଆମେ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଆସିଥିଲୁ।
କ'ଣ?
ଆମର ଯେଉଁ ଗଞ୍ଜାମର ପ୍ରସିଦ୍ଧ ଲୋକକଳା ନୃତ୍ୟ ଏବଂ ସାଂସ୍କୃତିକ ପର୍ବ କହିଲେ ଦଣ୍ଡନାଚ। ଆମର କଳା ସଂସ୍କୃତି ଭର୍ତ୍ତି ହେଇଛି ଆମର ଗଞ୍ଜାମ ଜିଲ୍ଲାରେ କେବଳ ଏଇ ନାଚ ଗୀତ, ଏ ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ନାଚ ଭିତରେ। କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ଦଣ୍ଡ ନାଚର ଯେଉଁ ପୂର୍ବ ସଂସ୍କୃତି ଯେଉଁ ପ୍ରକାର ଥିଲା, ଯେ ଦଣ୍ଡ ନାଚରେ କୌଣସି ସ୍ତ୍ରୀଙ୍କର ଛାଇ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ସ୍ତ୍ରୀମାନଙ୍କୁ ସେମାନଙ୍କୁ ଡାକି ଆଣିକିରି, ଯେଉଁ ଝିଅ ପିଲାମାନଙ୍କୁ, ସ୍ତ୍ରୀମାନଙ୍କୁ ସେମାନଙ୍କୁ ଡାକି ଆଣିକି ଦଣ୍ଡ ନାଚରେ ସେମାନେ ପୂରେଇକିରି ଯେଉଁ ଅଶ୍ଳୀଳ ଭାଷା, ଅଶ୍ଳୀଳ ନାଚ ଗୀତ ଯେଉଁ ପ୍ରଦର୍ଶନ କରୁଛନ୍ତି, ତାକୁ ବର୍ତ୍ତମାନ ଆମର ସମାଜର ଯାହା ତ ବିଭିନ୍ନ ପ୍ରକାର ଭାରି ଅଛି, ସମାଜ ଭାରି ଅଛି, ତାଙ୍କର ଏଇ ପ୍ରକାର ଯେଉଁ ପର୍ବପର୍ବାଣୀ 15 ଦିନ 14 ଦିନ ଥରେ କରୁଛନ୍ତି, ଆଇ ଭିତରେ ଲୋକ କଳା ସଂସ୍କୃତିର ପ୍ରଚାର ହେବା କଥା, ପ୍ରସାର ହେବା କଥା। କିନ୍ତୁ ଦୁଃଖର କଥା, ଯେଉଁମାନେ ସମାଜକୁ ଲଜ୍ଜା ପ୍ରକାର ସେମାନେ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସେଇ ନାଚ ଗୀତକୁ ଦେଖିବା ପାଇଁ ବର୍ତ୍ତମାନ ଆଜିକାଲି ଆଉ ପସନ୍ଦ କରୁନାହାନ୍ତି। ବିଶ୍ୱାସ କରିବେନି, ସେ ଯେଉଁ ଢୋଲ ବଜାଉଛନ୍ତି ତ, ଯେଉଁ ଆମର ଭଳିଆ ଯେଉଁମାନଙ୍କ 70-80 ବର୍ଷ ହେଲାଣି, ରାତି ଯାକ ଅନିଦ୍ରା ରହୁଛନ୍ତି, ଏକ କହିପାରୁନାହାନ୍ତି। ଯାହାକୁ କହିବେ ସମସ୍ତେ ଦେଖିବେ ଆମର ସମାଜରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ଭିଡ଼ ହେଉଛନ୍ତି। ଯେଉଁଠି ସ୍ତ୍ରୀ ପୁରୁଷ କଳା ଅଛି, ଯେଉଁଠି ଲୋକଙ୍କ ଭିତରେ ଯେଉଁ ପ୍ରକାର କଳା ପର୍ବପର୍ବାଣୀ ଭିତରେ ଯେଉଁ ଥିଲା ଆଦର, ସଂସ୍କୃତି, କଳା, ସେ ପ୍ରକାର ଆଉ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ଭିତରେ ଯେଉଁ ଆମର ଅଶ୍ଳୀଳ ନାଚ ପ୍ରଦର୍ଶନ, ଅଶ୍ଳୀଳ ଭାଷା ଯେଉଁ ପ୍ରଚାର ପ୍ରସାର ହେଉଛି, ତାକୁ ଆମେ ସମସ୍ତେ ବିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ଆମର ଗଞ୍ଜାମ ଜିଲ୍ଲାରେ ଏକା ଏଇ ପ୍ରକାର ନାଚ ଚାଲିଛି। ତେଣୁ ଆମେ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଆମେ ଏଇ ପ୍ରକାର ନାଚ ବନ୍ଦ କରିବା ପାଇଁ ଆମେ ପ୍ରସ୍ତୁତ।